ରାଉରକେଲା ହକର୍ସ ଆସୋସିଏସନର ସିଟୁ ତରଫରୁ ବନ୍ଧୁମିଳନ ଆଲୋଚନା ଚକ୍ର ସେକ୍ଟର 16 ଶ୍ରମିକ ଭବନଠାରେ ଅନୁଷ୍ଠିତ ହୋଇଯାଇଛି। ବିମାନ ମାଇତିଙ୍କ ଆବାହକତ୍ୱରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ସିଟୁର ସର୍ବଭାରତୀୟ ଉପାଧ୍ୟକ୍ଷ ବିଷ୍ଣୁ ମହାନ୍ତି ମୁଖ୍ୟ ଅତିଥି, ଅଧ୍ୟାପକ ଡକ୍ଟର ପ୍ରଭାତ କୁମାର ମଲ୍ଲିକ ମୁଖ୍ୟ ଆଲୋଚକ ଓ ସମ୍ମାନିତ ଅତିଥି ଭାବେ ବରିଷ୍ଠ ସାମ୍ବାଦିକ ମନୋରଞ୍ଜନ ଦାସ, ସ୍ତମ୍ଭକାର ଭୂପେନ ମହାପାତ୍ର, ବଣେଇ ବିଧାୟକ ଲକ୍ଷ୍ମଣ ମୁଣ୍ଡା, ସମୀର ପରିଡ଼ା, ସତ୍ୟାନନ୍ଦ ବେହେରା, ନରହରି ଦାସ, ଦେବ ପଟ୍ଟନାୟକ, ଉପଦେଷ୍ଟା ବସନ୍ତ ନାୟକ ପ୍ରମୁଖ ଆଲୋଚ୍ୟ ବିଷୟ ଉପରେ ଆଲୋଚନା କରି ଅତିଥିମାନେ ସେମାନଙ୍କ ବକ୍ତବ୍ୟରେ କହିଲେ ଯେ ସୋସିଆଲ ମିଡିଆ ଯୋଗୁଁ ପ୍ରିଣ୍ଟ ମିଡିଆ ଓ ଟିଭି ଚ୍ୟାନେଲ ପ୍ରଭାବିତ ହୋଇଥିଲେ ସୁଦ୍ଧା ପରିବର୍ତ୍ତନ ସହ ଆମକୁ ଖାପଖୁଆଇ ଚଳିବାକୁ ହେବ। ଯୁବପିଢ଼ିଙ୍କୁ କିପରି ଅଧିକ ଆକର୍ଷିତ କରିହେବ ତା ସହ ଅଧ୍ୟୟନକୁ ଅଧିକ ଗୁରୁତ୍ୱ ଦିଆଯିବା ଦରକାର। ଅଧ୍ୟୟନ ପ୍ରକ୍ରିୟା ବଢ଼ିଲେ ଖବରକାଗଜର ପ୍ରସାରଣ ଅଧିକା ହେବ। ସମ୍ପ୍ରତି ବିତର୍କ ଭାଇମାନଙ୍କର ସାମାଜିକ ସୁରକ୍ଷା ଏବେ ଆହ୍ୱାନର ସମ୍ମୁଖୀନ ହୋଇଥିବା ବେଳେ ଐକ୍ୟବଦ୍ଧତା ସଂଗ୍ରାମର ଆବଶ୍ୟକତା ରହିଛି ବୋଲି ଅତିଥିମାନେ ପ୍ରକାଶ କରିଥିଲେ। ଅନ୍ୟ ଅତିଥିମାନଙ୍କ ମଧ୍ୟରେ ସର୍ବଶ୍ରୀ କୁଞ୍ଜବିହାରୀ ରାଉତ, ବିକେଶ ଦାସ, ଦିଲ୍ଲୀପ ଶର୍ମା, ମଳୟ ସାହୁ, ଅବନୀ ମହାପାତ୍ର, ସୁଜ୍ଞାନୀ ରାୟ, ଡକ୍ଟର ନଗେନ ଦାସ, ଅକ୍ଷୟ ସାମଲ ପ୍ରମୁଖ ଉପସ୍ଥିତ ଥିବାବେଳେ ବିତର୍କ ଭାଇମାନଙ୍କ ମଧ୍ୟରେ ସର୍ବଶ୍ରୀ ଅଶୋକ ବିଶ୍ୱାଳ, ଶରତ ପଣ୍ଡା, କିଶୋର ରାଉତ, ମିହିର ପାତ୍ର, ମନୋଜ ପଟ୍ଟନାୟକ, ହରେକୃଷ୍ଣ ମାଣିକ, ବ୍ରଜକିଶୋର ନାୟକ, ବାଦଲ ଘୋଷ, କିଶୋରୀ ଜେନା, ଆର୍ତ୍ତତ୍ରାଣ ମହାପାତ୍ର, ନବୀନ ମାଝୀ, କେଶବ ଜେନା, ଆନନ୍ଦ କାଲୋ, ସୁର ବିଶ୍ୱାଳ, ସୁକେନ୍ଦୁ ପାତ୍ର, ଅଶୋକ ସାହୁ, ପୂର୍ଣ୍ଣ ବେହେରା, ପ୍ରଦୀପ କଂସାରୀ, କାଶୀନାଥ ସାହାଣୀ, ପ୍ରସଞ୍ଜିତ ବାସୁରୀ, ରବି ସେନାପତି ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ।